ନମସ୍କାର ଭାଇ, ମୁଁ ଆଜି ଆସିଛି ଜଣେ ଭାଇଙ୍କ କତିକି। ସେ ଦେଶୀ କୁକୁଡ଼ା ରଖିଛନ୍ତି, ତା ସହିତ ଅଲଗା ଛେଳି, ଗାଈ ମଧ୍ୟ ରଖିଛନ୍ତି। ତ କ'ଣ କ'ଣ କେମିତି ରଖିଛନ୍ତି, କେମିତି କରୁଛନ୍ତି, ଆଜି ତାଙ୍କଠୁ ପଚାରି ବୁଝିବା। ତ ଠିକ ଅଛି ଭାଇ, ମୋ ପ୍ରଥମେ କୁହନ୍ତୁ ଆପଣ କ'ଣ କ'ଣ ରଖିଛନ୍ତି?
ନମସ୍କାର, ମୋ ନାଁ ଦୀପକ। ମୁଁ ଏଠି କୁକୁଡ଼ା, ଛେଳି, ଗାଈ ସବୁ ଭେରାଇଟିର, ମାନେ ବତକ ସବୁ କିଛି ରଖିଛି।
ଆଚ୍ଛା, ଆପଣ କେବେଠୁ ଏ ଜିନିଷ କଲେଣି?
ଏ ଜିନିଷ ମୁଁ 3 ବର୍ଷ ହେଲା କଲିଣି।
ଆଚ୍ଛା, ଆପଣ ଏଇ ଯୋଉ ଏଠି ଏତିକି ଜାଗାରେ କରିଛନ୍ତି, ତ ଆପଣଙ୍କୁ ଠିକ ଠାକ ମାନେ କିଛି ଅସୁବିଧା ହଉନି?
କିଛି ଅସୁବିଧା ନାହିଁ। ଯଦି ଦେଶୀ ଫାର୍ମ କରିବାର, ମାନେ ଦେଶୀ ଟାଇପ୍ର ରହିବାର ଅଛି, ତାହେଲେ ଏତିକି ଜାଗାରେ ମାନେ ଭଲ ରହିପାରିବେ।
ତାହେଲେ ଆପଣଙ୍କ କହିବା କଥା ଯେ ଆରାମସେ ଏତିକି ଜାଗାରେ ବି ଆପଣ ରଖିପାରିବେ।
ଏତିକି ଜାଗାରେ ଆରାମସେ ରହିପାରିବେ।
କେତେ କୁକୁଡ଼ା ରଖିଛନ୍ତି ଆପଣ?
ହାରାହାରି 100 ଭଳିଆ ଅଛନ୍ତି। ଆଗରୁ 300 ଭଳିଆ ଥିଲେ ଭିତରେ, ଏବେ 100 ଭଳିଆ ଅଛନ୍ତି କୁକୁଡ଼ା।
ଆଚ୍ଛା, ଏଇ ଯୋଉ ଆପଣ ନାଳିଟି କରିଛନ୍ତି, ଏଠି ତ ଗାଈ ରଖିଛନ୍ତି ଆପଣ ଏଠି, ତ ଏଇ ଯୋଉ ନାଳିଟି କରିଛନ୍ତି କଣ ପାଇଁ?
ନାଳିଟି ହେଇଛି କାହିଁକି ନା ତାଙ୍କ ଯୋଉ ଝାଡ଼ା ମୁତ ସବୁ ଯୋଉ ଇଏ ହଉଛି, ସେଟା ନାଳିରେ ଡାଇରେକ୍ଟ ଆସିଲା, ଏଠି ଗଦା ହେଲା। ଗଦା ହେବା ଦ୍ୱାରା କଣ ହେଲା ନା କୁକୁଡ଼ା ମାନେ ତା ଭିତରୁ ପୋକ ବାଛି ବାଛି ଖାଇଲେ। ତା ଦ୍ୱାରା ଆମର କଣ ହେଲା ନା ଦାନା ପଇସାଟା କମ ଖର୍ଚ୍ଚ ହେଲା।
ଆଚ୍ଛା, ତାହେଲେ ନର୍ମାଲି ଯଦି ଜଣେ ଏମିତି କରିବ, ତାହେଲେ ଦେଶୀ ଉପାୟରେ ଏମିତି ବି କରିପାରିବ?
ଜଣେ ଯଦି ଚାହିଁବ, ଏମିତି ଦେଶୀ ଉପାୟରେ ଆରାମସେ ହେଇପାରିବ।
ଆଉ କଣ ରଖିଛନ୍ତି ଆପଣ?
ଛେଳି ରଖିଛି, ବାହାରୁ ଦିଟା ମଗେଇଥିଲି ଛେଳି। ଗାଈ ବି ଅଛନ୍ତି, ବାହାର ସବୁ ମଗା ହେଇଥିଲା। ବତକ ଅଛନ୍ତି, ଚାଇନା ବତକ, ଦେଶୀ ବତକ, ସବୁ ପ୍ରକାର ବତକ ଅଛନ୍ତି। କଳିଙ୍ଗ ବ୍ରାଉନ, କଡ଼କନାଥ, ଆସିଲ ଭେରାଇଟିର ବି କୁକୁଡ଼ା ଅଛନ୍ତି। ଯିଏ ବି ଖୋଜିବ ମିଳିପାରିବ ସାଙ୍ଗେ ସାଙ୍ଗେ।
ଆଚ୍ଛା, ତାହେଲେ ଆପଣ ଦେଶୀରେ ଅସଲି କୁକୁଡ଼ା, ଆଉ ଗୋଟେ କହିଲେ କଳିଙ୍ଗ ବ୍ରାଉନ, ଗାଉଁଲି ଦେଶୀ, ଆଉ ଗୋଟେ ବନରାଜ, ଏଇଭଳି ଭାବରେ କୁକୁଡ଼ା ରଖିଛନ୍ତି।
ଆଉ ଗୋଟେ ଗାଉଁଲି ଦେଶୀ।
ତ କହିବାକୁ ଗଲେ ସବୁ ଦେଶୀ ରଖିଛନ୍ତି।
ସବୁ ଭେରାଇଟିର ଅଛି।
ଆଚ୍ଛା, ତ ବତକ ଯୋଉ ରଖିଛନ୍ତି, ବତକ କଣ ସେଲ୍ କରୁଛନ୍ତି, ସେଲ୍ ପର୍ପଜରେ ନା ନିଜେ?
ବତକ ତ ସେଲ୍ ହଉନି, ଅଳ୍ପ କିଛି ରଖା ହେଇଛି ଏମିତି ଇଏକୁ ଆଉ ଷ୍ଟାଇଲ ପାଇଁ ରଖା ହେଇଛି ଆଉ।
ଆଚ୍ଛା, ନିଜେ ରଖିଛନ୍ତି। ଆଚ୍ଛା, ଆଉ ଦେଶୀ କୁକୁଡ଼ା କଣ କେତେ ରେଟରେ ଆପଣ ଦଉଛନ୍ତି?
ଦେଶୀ କୁକୁଡ଼ା ମୁଁ ଗୋଟା ହିସାବରେ ଦଉଛି, 400 500 ହିସାବରେ ଗୋଟା ହିସାବରେ ଦଉଛି।
ଯଦି ଜଣେ ବାହାରୁ ଆସିବେ, ଆମ ଭିଉର୍ସ ଯଦି କେହି ଆସିବେ, ଆସିକି କହିବେ ଆମେ ଦେଶୀ କୁକୁଡ଼ା ନବୁ, ଆପଣ ପୁରା ଦେଇପାରିବେ ତାଙ୍କୁ?
ଆରାମସେ। ଯଦି ଜଣେ ଚାହିଁବ, କୁକୁଡ଼ା ଛୁଆ ପାଇଁ ଚାହିଁବ କି କୁକୁଡ଼ା ବଡ଼ କୁକୁଡ଼ା ପାଇଁ ଚାହିଁବ, ତାହେଲେ ଆମେ ଯୋଗେଇ ପାରିବୁ ତାକୁ।
ତାହେଲେ ଆପଣ ବଡ଼ ବି ଦେଇପାରିବେ, ଛୁଆ ବି ଦେଇପାରିବେ, ଯେକୌଣସି ଦେଶୀ ବ୍ରିଡର। କାହିଁକିନା ବନରାଜ ଆଉ ତ ଗାଉଁଲି ଦେଶୀ, ଏ ତ ସବୁ ଦେଶୀ, ଯୋଉଟା କହିବେ ଆପଣ ଆରାମସେ ଦେଇପାରିବେ। ତାହେଲେ ଆପଣ ଗାଈ କଣ ମାନେ କ୍ଷୀର ବ୍ୟବସାୟ ବି ଚାଲିଛି ଆପଣଙ୍କର?
କ୍ଷୀର ବ୍ୟବସାୟ ଚାଲିଛି, କ୍ଷୀର ବ୍ୟବସାୟ ଚାଲିଛି। ଘର ପାଇଁ କିଛି ରଖା ହଉଛି, ଅଳ୍ପ ଅଳ୍ପ କିଛି ବିକା ହଉଛି ଏମିତି।
ଆଚ୍ଛା, କେମିତି କଣ ମାନେ ମୁଣ୍ଡକୁ ଆସିଲା ଏସବୁ ଜିନିଷ କରିବାକୁ ଏତେ କମ ଏଜରେ?
ମୁଣ୍ଡକୁ ନାହିଁ, ଦେଖିଲି ବାହାରେ ଲୋକମାନେ କମ ଏଜରୁ କରୁଛନ୍ତି, ତ ଆମେ କାହିଁ କରିପାରିବାନି? ଆମ ପାଖରେ ବି ଜାଗା ଅଛି, ସବୁ ଅଛି, ତାହେଲେ ଆମେ କାହିଁ କରିପାରିବାନି?
ଭାଇ ବଢିଆ କଥା କହିଲେ। ଆଉ ଭାଇଙ୍କ ଏଜର ଯୋଉମାନେ, ଭାଇ ଆପଣଙ୍କୁ ମୁଁ ପ୍ରଥମେ ଭୁଲିଗଲି ପଚାରିବା ପାଇଁ, ଆପଣଙ୍କୁ କେତେ ଏଜ୍ ହବ?
ମତେ ଏବେ 21 ହେଲା।
ଆଚ୍ଛା, 21 ବର୍ଷରେ ଭାଇ କୁକୁଡ଼ା ଫୁକୁଡ଼ା ରଖି ବହୁତ ଜିନିଷ ରଖିକି ଚଲେଇଛନ୍ତି। ଏଇଟା ବହୁତ ବଡ଼ କଥା। 21 ବର୍ଷର ପିଲାମାନେ ଯଦି ଭିଡ଼ିଓ ଦେଖୁଥାନ୍ତି, ତାହେଲେ ନିଶ୍ଚିନ୍ତ ଆପଣ କିଛି ଶିଖିବାକୁ ପାଉଥିବେ ଭାଇଙ୍କ ପାଖରୁ, ଆଉ ଶିଖନ୍ତୁ ମଧ୍ୟ। ଆଉ ଗୋଟେ କଥା ଭାଇ, ଏଠି ଆପଣ ଏତିକି ସେଟଅପ୍ରେ କଣ କେତେ ଖର୍ଚ୍ଚ ଆସିଲା ଆପଣ?
ତଥାପି ଏତିକି ଭିତରେ ମୋର ଲକ୍ଷେ 30 ପାଖାପାଖି ଖର୍ଚ୍ଚ ହେଇଥିଲା। ଭାବିନିଅନ୍ତୁ 1.5 ଲକ୍ଷ ଆଭରେଜ।
ଆଭରେଜ। ତାହେଲେ ଜଣେ ଯଦି କରିବାକୁ ଚାହିଁବେ, ତାହେଲେ ଏତିକି ଜାଗାରେ ବି ଏତିକି କରିପାରିବେ?
ହଁ, ଆରାମସେ ଏତିକି ଜାଗାରେ ସବୁ କିଛି ରଖିପାରିବେ। ଛୋଟ ଜାଗା ନାହିଁ, ବଡ଼ ଜାଗା ଅଛି। ଏତିକି ଜାଗା ଯାହାର ବି ଅଛନ୍ତି ମାନେ କରିପାରିବେ।
ଆପଣ ଆଗକୁ କଣ କଣ ରଖିବେ? ଏବେ ତ ଦେଶୀ କୁକୁଡ଼ା କିଛି ରଖିଛନ୍ତି, ବତକ, ଗାଈ କିଛି ରଖିଛନ୍ତି, ଆଗକୁ କଣ ରଖିବେ?
ଆଗକୁ ଖାଲି ଆସିଲ ଭେରାଇଟିର କୁକୁଡ଼ା ରଖିବି ବୋଲି ଭାବିଛି। ଆସିଲକୁ ଆଉ ଗାଉଁଲି ଦେଶୀ ସେଇଟା ଖାଲି ରଖାହବ।
ମାନେ ଇଏ ଅଣ୍ଡା ଆଉ କୁକୁଡ଼ା ପ୍ରପୋଜାଲ?
ଅଣ୍ଡା ବ୍ୟବସାୟ ପାଇଁ ଏଇଟା ରଖା ହେଇଛି। ଅଣ୍ଡା ଡେଲି ଆମର ମିଳୁଛି ବୋଲି, ବିକା ହଉଛି, ସେଲିଂ ହଉଛି ବୋଲି ମିଳୁଛି ଏଇଟା।
ଆଚ୍ଛା, ତାହେଲେ ସବୁ ଯୋଉ ଅସିଲି ବ୍ରିଡ କହିଲେ, ଆଉ ଗୋଟେ କଳିଙ୍ଗ ବ୍ରାଉନ କହିଲେ, ବନରାଜ କହିଲେ, ଇଏ ସବୁର ରେଟ୍ ସମାନ ନା କୋଉଟା ଅଲଗା ଅଲଗା?
ନା, ସବୁ ସମାନ ନାହିଁ, ସବୁ କମ ବେଶୀ ଏମିତି ଅଛି।
ଆଚ୍ଛା, କେଜି କେତେ ପାଖାପାଖି କେତେ ପଡିବ?
ଏମିତି ତ ନେବେ, ବନରାଜ ନେବେ 150 ଟଙ୍କା କେଜି ପଡୁଛି, କଳିଙ୍ଗ ବ୍ରାଉନ ନେବେ 200 ଟଙ୍କା କେଜି ପଡୁଛି, ତ ଗାଉଁଲି ଦେଶୀ ନେବେ 350 ଟଙ୍କା କେଜି ପଡୁଛି। ଆସିଲ ଭେରାଇଟିର ନେବେ ତ ଗୋଟିକିଆ ହିସାବରେ ରେଟ୍ ଆସିବ ଆପଣଙ୍କୁ।
ତାହେଲେ ଅଣ୍ଡା ବି ସେମିତି ଭେରାଇଟି ରେଟ୍ ଅନୁସାରେ ପଡିବ। ଅତି କମରେ ଅଣ୍ଡା କେତେ ଟଙ୍କା ପଡିବ ଗୋଟା ଆପଣ ଦେଶୀ କୁକୁଡ଼ା ଅଣ୍ଡା ଯଦି କିଏ ନେବେ ଆସିକି ଆପଣ?
ଅତି କମରେ ଅଣ୍ଡାଟା ଆମେ 10 ଟଙ୍କା ବିକୁଛୁ, ବାହାରେ ସେଲିଂ କରୁଛୁ ଆମେ। ଆଉ ଆସିଲର ଅଣ୍ଡା ଏତେ ତ ନାହିଁ, ସଫିସିଏଣ୍ଟ ନାହିଁ। ଯଦି ଛୁଆ କିଏ ଖୋଜିବେ ଆମେ ଦେଇପାରିବୁ।
ଆଚ୍ଛା, ତାହେଲେ କଣ କହିବେ ଆପଣଙ୍କୁ ଯୋଉ ଯୁବପିଢି ମାନେ ଅଛନ୍ତି, ଏସବୁ ଜିନିଷ ଭିଡ଼ିଓରେ ଯଦି ଦେଖିବେ, କ'ଣ କହିବେ ଆପଣଙ୍କୁ ଯଦି ସେ କରିବାକୁ ଚାହୁଁଥିବେ?
ମୁଁ ସମସ୍ତଙ୍କୁ ଏତିକି କହିବାକୁ ଚାହୁଁଛି ଯେ ବାହାର ଦେଶ ଯାଇକି ଖଟିବା ଅପେକ୍ଷା ନିଜ ଦେଶରେ ରହିକି କିଛି ଅଳ୍ପ କିଛି କରିକି ବି ଇନକମ୍ କରିବା ଠିକ୍। କାହା ପାଖରେ ଯାଇକି ନ ଖଟିବା ଭଲ।
ଆଚ୍ଛା, ଭାଇ କହିଲେ ବହୁତ ବଡ଼ କଥା। ଭାଇ କହିଲେ ଯେ ଘରେ ବାହାରୁ କୁଆଡ଼େ ନ ଯାଇକି ନିଜ ଘର ପାଖରେ କିମ୍ବା ନିଜ ଏରିଆରେ ଆପଣ ଆରାମସେ କରିପାରିବେ। ଭାଇ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବି, ଦର୍ଶକମାନେ ବି ଜାଣିବାକୁ ଚାହୁଁଥିବେ ଯେ ଏଇ ସେଟଅପ୍ କରିକି ଜଣେ ଦେଶୀ କୁକୁଡ଼ାରୁ କେତେ ଟଙ୍କା ମାସକୁ ରୋଜଗାର କରିପାରିବ? ଆପଣ କେତେ ଟଙ୍କା କରୁଛନ୍ତି?
ମୁଁ ତ ହାରାହାରି ମାସକୁ 20ରୁ 25 ହଜାର ଟଙ୍କା ଇନକମ୍ କରିଦେଉଛି। ଗାଈ, ଛେଳି ସବୁ କିଛି ରଖିକି 20ରୁ 25 ହଜାର ଇନକମ୍ କରିଦେଉଛି।
ଆଚ୍ଛା, ତେଣୁ ଭାଇ ଖୋଲିକି କହିଲେ, ଆଉ ଜଣେ ଆରାମସେ 20-25 ହଜାର ରୋଜଗାର କରିପାରିବ। ଆପଣ ମଧ୍ୟ କରନ୍ତୁ। ଆଉ ତ ଭାଇ, ଠିକ ଅଛି, ଆପଣ ଆଗକୁ ଆଉ କ'ଣ ପ୍ଲାନ୍ କରୁଛନ୍ତି?
ଆଗକୁ ମୁଁ ଭାବିଛି ଆକୁ ବଡ଼ ଫାର୍ମ କରିବା ପାଇଁକା, ଜାଗା ଭଡ଼ା ନେଇକି ଫାର୍ମ କରିବା ପାଇଁ ଭାବିଛି।
ଆଚ୍ଛା, ଠିକ ଅଛି। ଭାଇ ଆଗକୁ ଫାର୍ମ କରିବେ ନିହାତି। ଆଗକୁ ଭାଇଙ୍କର ଆଉ ଗୋଟେ ଭିଡ଼ିଓ ଆମେ ଆଣିବା। ତ ଠିକ ଅଛି, ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଏମିତି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ଠିକ ଅଛି, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।